ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଆପଣମାନେ ଥାଆନ୍ତୁ, ସବୁଦିନ ପାଇଁ ଭଲରେ ରହିଥାନ୍ତୁ, ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବ୍ଲଗ୍ରେ ଆସିଛି ଆମର ଢେଙ୍କାନାଳ ଜିଲ୍ଲାର ଯତନ ନଗର। ଆଉ ଦେଖନ୍ତୁ, ଯତନ ନଗର ଏଇପଟେ ପାଦରେ ଚାଲି ଚାଲି ଆସିବାକୁ ପଡ଼ିବ। ସେଠି ଖଣ୍ଡେ ବାଟରେ ଗାଡ଼ି ରଖିକି ପାଦରେ ଚାଲି ଚାଲି ଆସିବାକୁ ପଡ଼ିବ। ଆଉ ଆମେ ଯିବା ଯତନ ନଗର। ଦେଖନ୍ତୁ, ଏଇ ବାଟେ ହିଁ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ, ଯାହାକି ଗାଡ଼ି ଯିବା ପାଇଁ ସୁବିଧା ଏତେ ନାହିଁ। ତଥାପି 1 କିଲୋମିଟର ଦୂରରେ ଗାଡ଼ି ଥୋଇକି ଆସିବାକୁ ପଡ଼ିବ ପାଦରେ ଚାଲି ଚାଲି। ଆଉ ଏଇଟା ରଗଡ଼ା ଉପରେ ଅବସ୍ଥିତ ଯେହେତୁ ଏଇପଟେ ହିଁ ଆସିବ ଯତନ ନଗର ରାସ୍ତା। ଫାଇନାଲି ଆମେ ଯତନ ନଗର ପହଞ୍ଚିଗଲେ। ଯେଉଁ ଆପଣଙ୍କୁ କହିଥିଲି 99 ନା ବଖରା, ଦେଖନ୍ତୁ, ଇଏ ହେଉଛି ପ୍ରଥମ ତା'ର ଦୃଶ୍ୟ। ଆମେ ଚାଲନ୍ତୁ ଭିତରକୁ ଯିବା। ଆମେ ବର୍ତ୍ତମାନ ଭିତରକୁ ଯାଉଛେ। କିପରି ଦେଖନ୍ତୁ, ରାଜାମାନେ କିପରି ବେଠି କଟଉଥିଲେ ଲୋକମାନଙ୍କୁ। ଦେଖନ୍ତୁ, ବିନା ପଇସା ନ ଦେଇକି ଦେଖନ୍ତୁ କେମିତି କାମ କରୁଥିଲେ। ଦେଖନ୍ତୁ, ହେଉଛି ଆମ ଢେଙ୍କାନାଳ ଜିଲ୍ଲାର। ଦେଖନ୍ତୁ, ଦେଖନ୍ତୁ, ବହୁ ଏକ ଦେଖନ୍ତୁ କେମିତିଆ କାରୁକାର୍ଯ୍ୟ ହେଇଛି ଏ ଘର। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି 99 ବଖରା, ଯେହେତୁ ପ୍ରସିଦ୍ଧ ଆମର ଢେଙ୍କାନାଳ ଜିଲ୍ଲାର ସିମିଳିଆ ଗାଁ ଗ୍ରାମରେ ପାହାଡ଼ରେ ପଡ଼ିବ। ଇଏ ଦେଖନ୍ତୁ, ଆଉ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଏ ଭାଙ୍ଗି ଭୁଙ୍ଗା ଗଲାଣି, ତଥାପି ପୁରା ମଜବୁତରେ ଅଛି। ତଥାପି 100-200 ବର୍ଷ ହେବ, ବେଶୀ ହେବ। ତଥାପି ମୁଁ ଯାହା ଅନୁମାନରେ 100-200 ବର୍ଷ କହୁଛି ଆପଣଙ୍କୁ। ଏ ଘର ଆଜି ସୁଦ୍ଧା ବି ସେମିତି ଅଛି। ଦେଖନ୍ତୁ, ଇଏ ହେଉଛି ଯତନ ନଗର, ଢେଙ୍କାନାଳ ଜିଲ୍ଲାର। ପୁରା ଭୂତ କୋଠି ପାଲଟି ଗଲାଣି। ଲୋକ ବି ଏତେ ଯିବା ଆସିବା କରୁନାହାନ୍ତି। ଆଉ ସନ୍ଧ୍ୟାବେଳେ ଏଠି ତ ଆସିବା ମନା, ସକାଳେ ଯାହା ବୁଲିକି ଯାଆନ୍ତି। ଦେଖନ୍ତୁ, ଆପଣମାନେ ଦିନରେ ଆସିବେ, ବୁଲିକି ଯିବେ, ଦେଖିବେ କେମିତି ବେଠି ଖଟେଇକି ଆମର ଘର ହେଇଛି 99 ବଖରା। ଦେଖନ୍ତୁ, 9 ବଖରା, ଯେହେତୁ ପୁରୁଣା କାରଣ ଇଏ ପ୍ରାୟ 100 ବର୍ଷ ତଳେ ଇଏ ହେଇଥିଲା। ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି। ଇଏ ହେଉଛି ଯତନ ନଗର।